ଶ୍ରୀନାର ନିର୍ବନ୍ଧ ସରିଲା ପରେ ହାତରେ ପିନ୍ଧିଥିବା ମୁଦିକୁ ଫିଙ୍ଗିଦେଲା ଦାଣ୍ଡ ଅଗଣାକୁ। ବାପା, ମା, ଜେଜେମା ସବୁ ଅନେଇଥାନ୍ତି ତାକୁ। କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ବାପା ତାର ମାକୁ ଆଖି ତରା ଟିକେ ଚାହିଁଥାନ୍ତି। ପଛେ ପଛେ ତା ମା ଆଉ ତା ଦେଇ ସେ ରୁମ୍ ଭିତରକୁ ଗଲେ ଆଉ ଶ୍ରୀନାକୁ ବୁଝାଇଲେ। କିନ୍ତୁ ଶ୍ରୀନାର ଗୋଟେ ଜିଦ୍, ସେ ଜୀବନରେ କେବେ ବି ବିବାହ କରିବ ନାହିଁ। ଏ ସଂସାରରେ ପୁରୁଷମାନେ ବହୁତ ସ୍ୱାର୍ଥପର। ସେମାନେ କେବଳ ନିଜ କଥା ଚିନ୍ତା କରନ୍ତି। ନିଜ ଘର ଛାଡ଼ି ହାତ ଧରି ଆସିଥିବା ପର ଝିଅ, ଯିଏକି କେତେ ସ୍ୱପ୍ନ, କେତେ ଭରସା ନେଇ ତାଙ୍କ ଘରକୁ ଆସିଥାଏ ନୂଆ ସଂସାରଟିଏ ଗଢ଼ିବା ପାଇଁ, ତାକୁ ଦୁନିଆ ନିର୍ଯାତିତ କରନ୍ତି ଏ ପୁରୁଷ ଜାତି। ନିଜେ ଠିକ୍ସେ ଖାଇବେ, ନିଜେ ଠିକ୍ସେ ରହିବେ, କିନ୍ତୁ ସ୍ତ୍ରୀ କ'ଣ କଲା, କ'ଣ ଖାଇଲା, ତା ଦେହ କେମିତି ଅଛି, ଏ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥାଏ। କେବଳ ସ୍ୱାମୀ କାହିଁକି, ଶାଶୁଘର ଲୋକମାନଙ୍କ ପାଖରେ ବି ନୂଆ କରି ଆସିଥିବା ତାଙ୍କ ଘରକୁ ବୋହୂର ସୁଖ ସୁବିଧା ବୁଝିବା ପାଇଁ ସମୟ ହିଁ ନଥାଏ। ଇଏ କ'ଣ ସଂସାର? ନା ମା, ଏ ସଂସାର ଭଳି ଜଞ୍ଜାଳରେ ମୁଁ ପଶିବାକୁ ଚାହୁଁନି। ଦୟାକରି ତୁମେ ଏ ବାହାଘର ବନ୍ଦ କରିଦିଅ। ମୁଁ ଚାହୁଁଛି ସାରା ଜୀବନ ଟିକେ ଶାନ୍ତିରେ ବଞ୍ଚିବା ପାଇଁ। ଏମିତି କଥା ଶୁଣିବା ପରେ ଶ୍ରୀନାର ମା ତାକୁ କହିଲା, ନାଇଁରେ ମା, ସବୁ ସେମିତି ହୋଇନଥାନ୍ତି। କେତେଜଣ ବି ନିଜ ସ୍ତ୍ରୀକୁ ବହୁତ କେୟାର କରନ୍ତି, ତାର ସବୁ କଥାକୁ ରେସପେକ୍ଟ କରନ୍ତି। ନା ମା, ସେମିତି ମୁଁ କେବେ ତ କାହାକୁ ଦେଖୁନାହିଁ। ଆମ ଘର କଥା ଲକ୍ଷ୍ୟ କର। ବାପାଙ୍କୁ ମୁଁ ଜନ୍ମଠାରୁ ଦେଖୁଛି, ତତେ ସେ କ'ଣ କେବେ କେୟାର କରନ୍ତି? ଆଉ ରେସପେକ୍ଟ ତ ଛାଡ଼। ମୁଁ ଭାବୁଥିଲି ବାପା ହିଁ ସେମିତି, ହେଲେ ଏବେ ଦେଖ, ଦେଇ ତା ବାହାଘର ପରେ ସେ ତା ଶାଶୁ ଘରେ କେତେ ଦିନ ରହିଛି ଆଉ ଆମ ଘରେ ଆସି କେତେ ଦିନ ରହୁଛି। ନାଇଁ ମା, ଏ ପୁରୁଷ ଜାତି ହିଁ ସେମିତି। ଏ ବହୁତ ସ୍ୱାର୍ଥପର। କେବଳ ନିଜ ସ୍ୱାର୍ଥ ଛଡ଼ା ସେ ଆଉ କିଛି ବି ଦେଖିପାରନ୍ତି ନାହିଁ। ପ୍ଲିଜ୍ ମା, ଏ ବାହାଘର ବନ୍ଦ କର ଆଉ ମୋତେ ଏଥିରୁ ରକ୍ଷା କର। ଏ ଜଞ୍ଜାଳଗ୍ରସ୍ତ ସଂସାରରେ ମୁଁ ପଡ଼ିବାକୁ ଚାହୁଁନାହିଁ ମା। ଶ୍ରୀନାକୁ ତା ମା ଆଉ ଦେଇ ବୁଝେଇ ବୁଝେଇ ଥକିଗଲେ, କିନ୍ତୁ ଶ୍ରୀନାର ଜିଦି ଆଗରେ ଦୁଇ ଜଣ ହାରିଗଲେ। ସେ ଦୁଇ ଜଣ ସିନା ହାରିଗଲେ, କିନ୍ତୁ ବାପା ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ କ'ଣ ଟଳିବା ସହଜ? ଶ୍ରୀନା ବି ତା ବାପାଙ୍କ କଥା ଆଗରେ ନିଜକୁ ନତମସ୍ତକ କରିଦେଇଥିଲା। ବାହାଘର ଦିନ ବାହାଘର ଶେଷ ହେଲା। ଶ୍ରୀନା ମନ ଦୁଃଖରେ ଶାଶୁଘରକୁ ଯାଇଥାଏ। ମନ ଭିତରେ ପ୍ରବଳ ରାଗ, କାହା ସହ ବି ଟିକେ କଥା ହେଉନଥାଏ। ଏମିତି ଶାଶୁଘରେ ତାର 5-6 ଦିନ ଚାଲିଗଲା। ସଞ୍ଜୟ, ଶ୍ରୀନାର ସ୍ୱାମୀ, ସେ ଭାବୁଥାନ୍ତି ଶ୍ରୀନା ଘର ଛାଡ଼ି ଆସିଛି ତ ସେଇଥିପାଇଁ ବୋଧେ ସମସ୍ତଙ୍କ ଉପରେ ଅଭିମାନ କରୁଛି। ଛାଡ଼, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ସଞ୍ଜୟ ଜଣେ ବହୁତ ଭଲ ମଣିଷ। ଶ୍ରୀନାକୁ ସେ ବହୁତ ଭଲ ପାଇବା ଦେଲେ, ତାର ସବୁ ପ୍ରକାର ଯତ୍ନ ମଧ୍ୟ ନେଲେ। ଖିଆ ପିଆ, ଭଲ ମନ୍ଦ ସବୁ କିଛି ଶ୍ରୀନାର ସେ ବୁଝୁଥାନ୍ତି। ଶ୍ରୀନା ଲକ୍ଷ୍ୟ କଲା, ସତରେ ସଞ୍ଜୟ ଜଣେ ବହୁତ ଭଲ ମଣିଷ। ଏ ଦୁନିଆରେ ସବୁ ପୁରୁଷ ସମାନ ନୁହନ୍ତି। ତା ବାପା, ତା ଭିଣେଇଙ୍କ ଠାରୁ ସଞ୍ଜୟ ତ ସମ୍ପୂର୍ଣ୍ଣ ଅଲଗା। ଶ୍ରୀନା ଆସ୍ତେ ଆସ୍ତେ ତା ଶାଶୁଘର ଲୋକଙ୍କୁ ଆଉ ସଞ୍ଜୟକୁ ଗ୍ରହଣ କରିନେଲା ଆଉ ତା ଶାଶୁଘରେ ବହୁତ ଖୁସିରେ ରହିଲା ଏକ ଝିଅଟିଏ ଭଳି। ତା ମନରେ ଥିବା ସଂସାର ଜଞ୍ଜାଳ ଦୂର ହୋଇଗଲା। ଥରେ କୌଣସି ପୂଜା ପାଇଁ ଶ୍ରୀନା ତା ବାପାଙ୍କ ଘରକୁ ଆସିଥାଏ ସଞ୍ଜୟଙ୍କ ସହ। ତା ଭିଣେଇ ଦେଇ ମଧ୍ୟ ଆସିଥାନ୍ତି। ସମସ୍ତେ ଭାରି ଖୁସି ମଜା ହେଉଥାନ୍ତି। ପୂଜା ସରିଲା। ବାପା ମାଙ୍କ ଅନୁରୋଧ କ୍ରମେ ଦୁଇ ଝିଅ ଆଉ ଜ୍ୱାଇଁ 3 ଦିନ ଘରେ ରହିଲେ। ସେଇ 3 ଦିନ ଭିତରେ ସଞ୍ଜୟ ତା ଶାଶୁଘରେ ପ୍ରାୟତଃ ସମସ୍ତଙ୍କ ସହ ମିଶି ରୋଷେଇରେ ସାହାଯ୍ୟ କରେ, ଅନ୍ୟମାନଙ୍କୁ ଖାଦ୍ୟ ପରସି ଦିଏ, ଅନ୍ୟମାନଙ୍କ କଥା ବୁଝେ। ଏହା ଦେଖି ଦିନେ ଡାଇନିଂ ଟେବୁଲରେ ଶ୍ରୀନାର ଭିଣେଇ ସଞ୍ଜୟକୁ କହିଲେ, ଏ ସଞ୍ଜୟ, ତୁମେ ସ୍ତ୍ରୀ ଲୋକଙ୍କ କାମ କରୁଛ? ଛାଡ଼ ଛାଡ଼, ସେମାନେ କ'ଣ କରିବେ କି? ତାଙ୍କର ଏପରି କଥା ଶୁଣି ସଞ୍ଜୟ କହିଲା, ନାଇଁ ଭାଇ, ସ୍ତ୍ରୀ ଲୋକଙ୍କ କାମ, ପୁରୁଷ ଲୋକଙ୍କ କାମ ଏସବୁ କ'ଣ? ସେସବୁ ସେମିତି କିଛି ନଥାଏ। ଆମେ ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ। ସେମାନଙ୍କୁ ଟିକେ ସାହାଯ୍ୟ କଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ, ସେମାନେ ବି ଫ୍ରି ହୋଇପାରିବେ। କାମ ତ କାମ ହୋଇଥାଏ ନା। କାମରେ ସ୍ତ୍ରୀ ପୁରୁଷ ସେମିତି କିଛି ବାଛ ବିଚାର ନଥାଏ। ସଞ୍ଜୟର ଏପରି କଥା ଶୁଣି ଶ୍ରୀନାର ବାପା ନିଜ ଭୁଲକୁ ବୁଝିପାରୁଥିଲେ ଆଉ ଉଠିଯାଇ ସ୍ତ୍ରୀକୁ ଡାଇନିଂରେ ବସାଇ ଦେଇ କହିଲେ, ଶ୍ରୀନାର ମା, ଜୀବନ ସାରା ତୁମ ସହ ମୁଁ ବହୁତ ଅନ୍ୟାୟ କରିଛି। ସଞ୍ଜୟ ଆଜି ମୋ ଆଖି ଖୋଲିଦେଲେ। ସତରେ କାମରେ କିଛି ବାଛ ବିଚାର ନଥାଏ। ଏମିତି କହି ଶ୍ରୀନାର ମାଆକୁ ଟିକେ ଖାଦ୍ୟ ଖୁଆଇଦେଲେ ବହୁତ ଆନନ୍ଦରେ ଆଉ ସଞ୍ଜୟକୁ କହିଲେ, ସଞ୍ଜୟ, ତୁମ ଭଳି ଜ୍ୱାଇଁ ପାଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସତରେ ତୁମେ ହିଁ ଆଜି ମୋତେ ସଂସାରର କିଛି ନିୟମ ବୁଝାଇଦେଲ। ଏ ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇ ଚାହିଁଥିଲେ ସେଇ ଦୁଇ ବୃଦ୍ଧ ଦମ୍ପତିଙ୍କୁ। ଧନ୍ୟବାଦ।